ନିର୍ବାଚନୀ ଉଷ୍ମତା ଭିତରେ ବିଜେଡିରେ ଚାଲିଛି ଟିକେଟ୍ କସରତ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବଳକା ଆସନରେ ପ୍ରାର୍ଥୀ ତାଲିକା। 3ଟି ଲୋକସଭା ଏବଂ ପ୍ରାୟ 30 ବିଧାନସଭା ଆସନ ପାଇଁ ବିଜେଡି ଟିକେଟ୍ ଘୋଷଣା କରିନାହିଁ। ସେସବୁ ଆସନରେ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଏବେ ନବୀନ ନିବାସରେ।
ନବୀନ ନିବାସରେ ଲାଗି ରହିଛି ଗହଳି ଚହଳି। ଆସୁଛନ୍ତି ପ୍ରାର୍ଥୀ ଘୋଷଣା ହୋଇନଥିବା ଆସନ ପାଇଁ ଆଶାୟୀ ଓ ସେମାନଙ୍କ ସମର୍ଥକ। ଆଜି ଆସିଥିଲେ ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜ। ସେହିପରି ଭୁବନେଶ୍ୱର ମହାନଗର ନିଗମର 22 ଜଣ କର୍ପୋରେଟରଙ୍କ ସହ ନବୀନ ନିବାସରେ ଡେରା ପକାଇ ରଖିଥିଲେ ବିଧାୟକ ବିଜୟ ମହାନ୍ତି। ବାକି ଥିବା ଆସନ ପାଇଁ ବିଜେଡି ମହଲରେ କସରତ ଚାଲିଛି। କାହା ହାତରେ ନବୀନ କେଉଁ ଆସନ ପାଇଁ ଟିକଟ ଧରାଇବେ, ସେ ନେଇ ଆଶାୟୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା।
ଏଣୁ ଟିକେଟ୍ କାହାକୁ ମିଳିବ ନ ମିଳିବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୁଁ ଦେଖନ୍ତୁ ନିଶ୍ଚିତ ଭାବରେ ଜଣେ ଲୋକ ଆଶା କରିବ। ମୁଁ ପାଲଡ଼ା ପାଇଁ ମୋର ଆଶା ଅଛି ଏବଂ ଢେଙ୍କାନାଳ ପାର୍ଲାମେଣ୍ଟ ସିଟ୍ ପାଇଁ ମଧ୍ୟ ମୁଁ ଆଶା ଅଛି। ଯଦି ନଦେଲେ ମଧ୍ୟ ମୁଁ ଦଳରେ ଯେଉଁପରି ଅବଜର୍ଭର ହିସାବରେ କାମ କରୁଛି, ଦଳ ପାଇଁ କାମ କରିବି।
ତିନିଟି ଲୋକସଭା କଟକ, ଢେଙ୍କାନାଳ ଓ କେନ୍ଦୁଝର ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହିଁ ବିଜେଡି। ସେହିପରି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା, ବାରିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା, ନୀଳଗିରି, ଭଦ୍ରକ ଜିଲ୍ଲାର ଧାମନଗର, ଯାଜପୁର ଜିଲ୍ଲାର ଯାଜପୁର, କୋରେଇ, ବରୀ, ଭୁବନେଶ୍ୱର ମଧ୍ୟମ, ଭୁବନେଶ୍ୱର ଉତ୍ତର, ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା, ଚିଲିକା, ବୋଲଗଡ଼, ବେଗୁନିଆ ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା ରହିଛି।
କୋରେଇ ମୋର ଜନ୍ମମାଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଗତଥର କୋରେଇ ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟକ ହେଇଥିଲି। ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି। କୋରେଇବାସୀଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ପୁଣି ଆଉଥରେ ଆଶା ଏବଂ ବିଶ୍ୱାସ ଅଛି ଯେ ପୁଣି ଆଉଥରେ ସୁଯୋଗ ମିଳିବ।
ଏପ୍ରିଲ 4 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। 9 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଅନୁମାନ କରାଯାଉଛି, ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଭଗବାନଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।